ଗୁଜରାଟରୁ 500ରୁ ଅଧିକ ବାଂଲାଦେଶୀ ଗିରଫ ହୋଇଛନ୍ତି। ଅହମ୍ମଦାବାଦ ଓ ସୁରତର ବିଭିନ୍ନ ସ୍ଥାନରେ ଚଢ଼ଉ ବେଳେ ଏସବୁ ବାଂଲାଦେଶୀଙ୍କୁ ଗିରଫ କରାଯାଇଛି। ଅହମ୍ମଦାବାଦରୁ 454 ଏବଂ ସୁରତରୁ 100ରୁ ଅଧିକ ବାଂଲାଦେଶୀଙ୍କୁ ଗିରଫ କରିଛି ପୋଲିସ। ସମସ୍ତଙ୍କୁ ପଚରାଉଚରା ସହିତ କାଗଜପତ୍ର ଯାଞ୍ଚ କରାଯାଇଛି। କିଛି ଲୋକଙ୍କ ପାଖରୁ ଭାରତୀୟ ଆଧାର କାର୍ଡ ବି ମିଳିଛି। ଗିରଫ ସମସ୍ତଙ୍କ ଫୋନକୁ ଜବତ କରାଯାଇଛି। ବିଦେଶୀ ନାଗରିକଙ୍କୁ ଧରିବାରେ ବର୍ତ୍ତମାନ ସୁଦ୍ଧା ଏହା ସବୁଠୁ ବଡ଼ ବୋଲି ଗୁଜରାଟ ପକ୍ଷରୁ କୁହାଯାଇଛି। ଗୁଜରାଟରୁ 500ରୁ ଅଧିକ ବାଂଲାଦେଶୀ ଗିରଫ ହୋଇଛନ୍ତି। ଅହମ୍ମଦାବାଦ ଓ ସୁରତର ବିଭିନ୍ନ ସ୍ଥାନରେ ଚଢ଼ଉ ବେଳେ ଏସବୁ ବାଂଲାଦେଶୀଙ୍କୁ ଗିରଫ କରାଯାଇଛି। ଅହମ୍ମଦାବାଦରୁ 454 ଏବଂ ସୁରତରୁ 100ରୁ ଅଧିକ ବାଂଲାଦେଶୀଙ୍କୁ ଗିରଫ କରିଛି ପୋଲିସ। ସମସ୍ତଙ୍କୁ ପଚରାଉଚରା ସହିତ କାଗଜପତ୍ର ଯାଞ୍ଚ କରାଯାଇଛି। କିଛି ଲୋକଙ୍କ ପାଖରୁ ଭାରତୀୟ ଆଧାର କାର୍ଡ ବି ମିଳିଛି। ଗିରଫ ସମସ୍ତଙ୍କ ଫୋନକୁ ଜବତ କରାଯାଇଛି। ବିଦେଶୀ ନାଗରିକଙ୍କୁ ଧରିବାରେ ବର୍ତ୍ତମାନ ସୁଦ୍ଧା ଏହା ସବୁଠୁ ବଡ଼ ବୋଲି ଗୁଜରାଟ ପକ୍ଷରୁ କୁହାଯାଇଛି।